ନୂଆଦିଲ୍ଲୀ ପୁସା ରୋଡ଼ରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂହ ପୁରୀ E85 ଇନ୍ଧନର ଶୁଭାରମ୍ଭ କରିଛନ୍ତି। ଏହା ଭାରତର ସବୁଜ ଶକ୍ତି ଅଭିଯାନରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଉଛି। ଭାରତକୁ ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିବା ଏବଂ କାର୍ବନ ନିର୍ଗମନ ହ୍ରାସ କରିବା ଦିଗରେ ଏହା ଏକ ବଡ଼ ସଫଳତା। 2026 ଡିସେମ୍ବର ସୁଦ୍ଧା ସାରା ଦେଶରେ 500ଟି E85 petrol ପମ୍ପର ଶୁଭାରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। E85 ହେଉଛି ଏକ ବାୟୋ ଇନ୍ଧନ, ଯେଉଁଥିରେ 85% ଇଥାନଲ ଏବଂ 15% ପେଟ୍ରୋଲ ମିଶ୍ରିତ ହୋଇଥାଏ। ଆଗାମୀ ଦିନରେ 100% ଇଥାନଲ ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଏହି ଇନ୍ଧନ ବିଶେଷ ଭାବରେ ଫ୍ଲେକ୍ସ ଫୁଏଲ୍ ଗାଡ଼ି ପାଇଁ ପ୍ରସ୍ତୁତ କରାଯାଇଛି, ଯାହା 100% ପେଟ୍ରୋଲ ଠାରୁ ଆରମ୍ଭ କରି ଉଚ୍ଚ ମାତ୍ରାର ଇଥାନଲ ମିଶ୍ରିତ ଇନ୍ଧନରେ ଚାଲିପାରିବ। ପାରମ୍ପରିକ ପେଟ୍ରୋଲ ତୁଳନାରେ E85 ଇନ୍ଧନ ବହୁତ କମ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ କରିଥାଏ। ଏହାଦ୍ୱାରା ବାୟୁ ପ୍ରଦୂଷଣ ଯଥେଷ୍ଟ ହ୍ରାସ ପାଇବ। ଭାରତ ବହୁ ପରିମାଣରେ ଅଶୋଧିତ ତୈଳ ବିଦେଶରୁ ଆମଦାନୀ କରିଥାଏ। ତେବେ ଇଥାନଲର ବ୍ୟବହାର ବଢ଼ିବା ଦ୍ୱାରା ବିଦେଶୀ ମୁଦ୍ରା ସଞ୍ଚୟ ହେବ ଏବଂ ଅର୍ଥନୀତି ମଜବୁତ ହେବ।
ये जो E85 fuel का आज लॉन्च हुआ है, इस फ्यूल के लॉन्च से पहले परसों हीरो मोटोकॉर्प की दो मोटरसाइकिल जो बेस्ट सेलिंग मॉडल्स है, उनका लॉन्च हुआ था और कल वैगन are जो सुजुकी कंपनी की है, उसका लॉन्च हुआ है। आज E85 fuel, जिसपे मैंने आपसे अभी बातचीत की है, इसकी क्या एडवांटेजेस हैं E85 की, जो ट्रांजिशन है ट्रेडिशनल फॉसिल फ्यूल से आगे बढ़ने के लिए E85 एक बहुत रेवोल्यूशनरी और बहुत सिग्निफिकेंट स्टेप है। इसकी शुरुआत के लिए अभी से 50 से 100 डिस्पेंसिंग स्टेशन ऐसे होंगे दिल्ली नेशनल कैपिटल रीजन में और महाराष्ट्र में मुंबई, पुणे, नागपुर सेक्शन में। पर कुछ ही महीनों में दिसंबर 2026 में ये 50-100 से बढ़ के 500 तक इनकी नंबर बढ़ेगा और दिसंबर 2027 तक 5000 डिस्पेंसिंग स्टेशन होंगे।
ନୂଆଦିଲ୍ଲୀ ପୁସା ରୋଡ଼ରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂହ ପୁରୀ E85 ଇନ୍ଧନର ଶୁଭାରମ୍ଭ କରିଛନ୍ତି। ଏହା ଭାରତର ସବୁଜ ଶକ୍ତି ଅଭିଯାନରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଉଛି। ଭାରତକୁ ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିବା ଏବଂ କାର୍ବନ ନିର୍ଗମନ ହ୍ରାସ କରିବା ଦିଗରେ ଏହା ଏକ ବଡ଼ ସଫଳତା। 2026 ଡିସେମ୍ବର ସୁଦ୍ଧା ସାରା ଦେଶରେ 500ଟି E85 petrol ପମ୍ପର ଶୁଭାରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। E85 ହେଉଛି ଏକ ବାୟୋ ଇନ୍ଧନ, ଯେଉଁଥିରେ 85% ଇଥାନଲ ଏବଂ 15% ପେଟ୍ରୋଲ ମିଶ୍ରିତ ହୋଇଥାଏ। ଆଗାମୀ ଦିନରେ 100% ଇଥାନଲ ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଏହି ଇନ୍ଧନ ବିଶେଷ ଭାବରେ ଫ୍ଲେକ୍ସ ଫୁଏଲ୍ ଗାଡ଼ି ପାଇଁ ପ୍ରସ୍ତୁତ କରାଯାଇଛି, ଯାହା 100% ପେଟ୍ରୋଲ ଠାରୁ ଆରମ୍ଭ କରି ଉଚ୍ଚ ମାତ୍ରାର ଇଥାନଲ ମିଶ୍ରିତ ଇନ୍ଧନରେ ଚାଲିପାରିବ। ପାରମ୍ପରିକ ପେଟ୍ରୋଲ ତୁଳନାରେ E85 ଇନ୍ଧନ ବହୁତ କମ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ କରିଥାଏ। ଏହାଦ୍ୱାରା ବାୟୁ ପ୍ରଦୂଷଣ ଯଥେଷ୍ଟ ହ୍ରାସ ପାଇବ। ଭାରତ ବହୁ ପରିମାଣରେ ଅଶୋଧିତ ତୈଳ ବିଦେଶରୁ ଆମଦାନୀ କରିଥାଏ। ତେବେ ଇଥାନଲର ବ୍ୟବହାର ବଢ଼ିବା ଦ୍ୱାରା ବିଦେଶୀ ମୁଦ୍ରା ସଞ୍ଚୟ ହେବ ଏବଂ ଅର୍ଥନୀତି ମଜବୁତ ହେବ।
ये जो E85 fuel का आज लॉन्च हुआ है, इस फ्यूल के लॉन्च से पहले परसों हीरो मोटोकॉर्प की दो मोटरसाइकिल जो बेस्ट सेलिंग मॉडल्स है, उनका लॉन्च हुआ था और कल वैगन are जो सुजुकी कंपनी की है, उसका लॉन्च हुआ है। आज E85 fuel, जिसपे मैंने आपसे अभी बातचीत की है, इसकी क्या एडवांटेजेस हैं E85 की, जो ट्रांजिशन है ट्रेडिशनल फॉसिल फ्यूल से आगे बढ़ने के लिए E85 एक बहुत रेवोल्यूशनरी और बहुत सिग्निफिकेंट स्टेप है। इसकी शुरुआत के लिए अभी से 50 से 100 डिस्पेंसिंग स्टेशन ऐसे होंगे दिल्ली नेशनल कैपिटल रीजन में और महाराष्ट्र में मुंबई, पुणे, नागपुर सेक्शन में। पर कुछ ही महीनों में दिसंबर 2026 में ये 50-100 से बढ़ के 500 तक इनकी नंबर बढ़ेगा और दिसंबर 2027 तक 5000 डिस्पेंसिंग स्टेशन होंगे।